ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମହିଳା ସ୍ୱୟଂ ସହାୟକଙ୍କ ପାଇଁ ଛତୁ ପ୍ରଶିକ୍ଷଣ ଶିବିର।
ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ବୋଇତାଳୁ ଚାଷ। ଜନସଂଖ୍ୟାର ବୃଦ୍ଧି ସହ ଖାଦ୍ୟାଭାବ ଦେଖାଯିବା ସ୍ୱାଭାବିକ। ଉନ୍ନତ ବିହନ ବ୍ୟବହାର ଏବଂ ନୂଆ ପ୍ରଣାଳୀର ଚାଷ ବ୍ୟବସ୍ଥା ଦ୍ୱାରା ଖାଦ୍ୟାଭାବ କିଛି ପରିମାଣରେ ଦୂର ହୋଇଛି, କିନ୍ତୁ ପୁଷ୍ଟିକର ଖାଦ୍ୟର ଅଭାବ ଯଥେଷ୍ଟ ଅନୁଭୂତ ହେଉଛି। ଛତୁ ଗୋଟିଏ ପୁଷ୍ଟିକର ଖାଦ୍ୟ ଏବଂ ଏହା ସହଜରେ ହଜମ ମଧ୍ୟ ହୋଇଥାଏ। ସହଜରେ, କମ୍ ପରିଶ୍ରମରେ, ଅଳ୍ପ ଖର୍ଚ୍ଚରେ, କମ୍ ସ୍ଥାନରେ କୃଷି ଏବଂ ଜଙ୍ଗଲରୁ ମିଳୁଥିବା ଆବର୍ଜନାରୁ ଛତୁ ପ୍ରସ୍ତୁତ କରାଯାଇପାରିବ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡିଠାରେ ଉଦ୍ୟାନ ବିଭାଗ ଏବଂ ମିଶନ ଶକ୍ତି ମିଳିତ ଆନୁକୂଲ୍ୟରେ ଛତୁ ଚାଷ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 20 ଜଣ ମହିଳା ଚାଷୀଙ୍କୁ ତାଲିମ ବ୍ୟବସ୍ଥା କରାଯାଇଥିଲା।
ଆମର କୁକୁଡ଼ାଖଣ୍ଡି FISC ବିଲ୍ଡିଂରେ 3 ଦିନିଆ ତାଲିମ ଶିବିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଉଛି ଛତୁ ଚାଷ ବିଷୟରେ। ସେମାନେ ଯେମିତି ନିଜେ ଆତ୍ମନିର୍ଭର ହୋଇପାରିବେ, ଛତୁ ଚାଷ କରି ନିଜେ ତାଙ୍କର ଇନକମ୍ ଜେନେରେସନ୍ କରିବେ। ବର୍ତ୍ତମାନ ସରକାରଙ୍କର ମଧ୍ୟ ଅନେକ ଯୋଜନା ଅଛି ଗୋଟେ ଏଣ୍ଟରପ୍ରାଇଜ କରିବା ପାଇଁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ଚାଲିଛି। ସେ ଯୋଜନାରେ ମଧ୍ୟ ଛତୁର ସ୍ପନ୍ ତିଆରି କରିପାରିବେ, ଛତୁ ଚାଷ କରି ତାଙ୍କର ଏଣ୍ଟରପ୍ରାଇଜକୁ ଡେଭଲପ୍ କରିପାରିବେ। ସରକାରଙ୍କ ତରଫରୁ ମଧ୍ୟ 50% ସବସିଡି ଅଛି। ମହିଳାମାନଙ୍କ ପାଇଁ 50 ଲକ୍ଷ ପର୍ଯ୍ୟନ୍ତ ସବସିଡି ରହିଛି।
ଏଠାରେ ଆମେ ଗୋଟେ ଟ୍ରେନିଂ ଅର୍ଗାନାଇଜ କରୁଛୁ ଆମର SHG ମା ମାନଙ୍କର ଅଛି ଛତୁ ଚାଷ ପ୍ରଶିକ୍ଷଣ ଉପରେ। ସ୍ତ୍ରୀ ଲୋକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ତେଣୁ ଯେହେତୁ ସରକାରଙ୍କର ଏଇଟା ଗୋଟେ ନିହାତି ଭଲ ପଦକ୍ଷେପ, ଯୋଉଦ୍ୱାରା କି ସେମାନେ SHG ମା ମାନଙ୍କୁ ଏଇ ଛତୁ ଚାଷରେ କିଛିଟା ପ୍ରଶିକ୍ଷଣ ଇଏ କରୁଛନ୍ତି, ଯୋଉଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଯେହେତୁ ଛତୁ ଚାଷଟା ଏତେ ଗୋଟେ କିଛି ଟେକ୍ନିକାଲ ଜିନିଷ ନୁହଁ, ଅଳ୍ପ ଟେକ୍ନିକରେ ଆମେ ପ୍ରଡକ୍ସନ ପାଇପାରିବା, ଅଳ୍ପ ସମୟରେ ଆମେ ଲାଭ ପାଇପାରିବା। ଆମର ଉଦ୍ୟାନ ବିଭାଗର ଯୋଉ ଆମର ଛାୟା ଗୃହରେ ଛତୁ ଚାଷ ହେଉଛି, ତା ଉପରେ ଆମର ସରକାର 50% ସବସିଡି ରଖିଛନ୍ତି। ଗୋଟେ 200 ସ୍କୋୟାର ମିଟର ଜାଗାରେ ଛତୁ ଚାଷ କଲେ, ଛାୟା ଗୃହ କରିକି ତାର ଯାହା ପ୍ରୋସିଜିଅର ଅଛି ବେଡ୍ ପକେଇକି କଲେ ଶତକଡ଼ା 50% ରିହାତି ଅଛି, ଯୋଉଟାକି ଆମର 36,000 ଟଙ୍କା ରିହାତି ଅଛି 200 ସ୍କୋୟାର ମିଟର ଜାଗାରେ। ଆହୁରି ମଧ୍ୟ ମଞ୍ଜି ପ୍ରଡକ୍ସନ ୟୁନିଟ୍ ଗୋଟେ ଅଛି, ଯୋଉଟାକି ଆମେ ସ୍ପନ୍ ପ୍ରଡକ୍ସନ ୟୁନିଟ୍ କହୁଛେ। ସେଥିରେ ବି ଆମର ଶତକଡ଼ା 40% ସବସିଡି ସରକାରଙ୍କର ଅଛି। ଆମ ଡିପାର୍ଟମେଣ୍ଟର ଗୋଟେ MIDH ବୋଲି ସ୍କିମ୍ ଅଛି, ତା ତରଫରୁ ବି ହେଇପାରୁଛି। ପ୍ଲସ୍ ଆମର ଯୋଉ ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା MKUI ଅଛି, ତା ତରଫରୁ ହେଇପାରୁଛି। ମୁଁ ଆଶା କରୁଛି ଯେ ଅଧିକରୁ ଅଧିକ ଲୋକ ଏଇଟା ଜାଣିକି ତାର ଫାଇଦା ଉଠାନ୍ତୁ। ଆଉ ଯେହେତୁ ଏବେ ଛତୁ ଚାଷ ପ୍ରାୟ ବହୁତ ଜାଗାରେ ହଉଛି, ଲୋକ ମଞ୍ଜି ପାଇଁ ଯେମିତି ଇଏ ନ ହୁଅନ୍ତୁ, ମଞ୍ଜି ନିଜେ ପ୍ରଡକ୍ସନ କରନ୍ତୁ, 10-15 ଜଣକୁ ଏକାଠି ହୁଅନ୍ତୁ, ମଞ୍ଜି ପ୍ରଡକ୍ସନ କରନ୍ତୁ, ସେମାନେ ଛତୁ ତାଦେହରୁ କରିପାରିବେ। ଏତେ ବି ବଡ କିଛି ତାର ପ୍ରଡକ୍ସନ କି ଏତେ କିଛି ଟେକ୍ନିକାଲ ଜିନିଷ ନାହିଁ, ସେ ବିଷୟରେ ଟ୍ରେନିଂ ବି ଦିଆହଉଛି। କିଛି କିଛି ଏଥିରୁ ଶିଖିକି ନିହାତି ତାର କାମରେ ଲଗେଇବେ, ଆଉ ଯାହା ଏଇ ଟ୍ରେନିଂର ମୋଟୋ ଅଛି ସେଟା ଫୁଲଫିଲ୍ ହେଇପାରିବ। ଛତୁ ଏମିତି ଗୋଟେ ଜିନିଷ, ଆମିଷଠୁ ବି ତାର ଅଧିକ ନ୍ୟୁଟ୍ରିଟିଭ ଭ୍ୟାଲ୍ୟୁ ଅଛି। ଛତୁର ନ୍ୟୁଟ୍ରିଟିଭ ଭ୍ୟାଲ୍ୟୁ ତା ସହିତ ସମାନ, ପ୍ରୋଟିନ କଣ୍ଟେଣ୍ଟଟା ବହୁତ ଅଧିକ। ତେଣୁ ଯୋଉମାନେ ଆମିଷ ଖାଉନାହାନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଗୋଟେ ନିହାତି ଉପାଦେୟ ଖାଦ୍ୟ। ଯଦି ଆମେ ଦେଖୁଛେ କି ଲକଡାଉନ ଟାଇମରେ ଏମିତି ହେଲା କି ଛତୁ ବିକ୍ରି ହେଇପାରିଲାନି, କରୋନା ମହାମାରୀ ଯେତେବେଳେ ଆସିଥିଲା ଲୋକ କମ୍ପ୍ଲେନ କଲେ କି ଆମ ଛତୁ ବିକ୍ରି ହେଇପାରୁନି, କିନ୍ତୁ ଏଇ ଜିନିଷଟା ଗୋଟେ ହେଇପାରିଥାନ୍ତା ଯଦି ସେମାନେ ପ୍ରୋସେସିଂ କରିପାରିଥାନ୍ତେ ଛତୁର, ଯୋଉଟାକି ଆମେ ଭ୍ୟାଲ୍ୟୁ ଆଡିସନ କହୁଛୁ। ଛତୁ ଆଚାର ହେଇପାରିବ, ଛତୁ ବିସ୍କୁଟ ହେଇପାରିବ, ଛତୁ ନଗେଟ ହେଇପାରିବ, ଛତୁ ପାଉଡର ହେଇପାରିବ, ଯୋଉଟାକି ଆମେ ଷ୍ଟୋର କରିକି ରଖିପାରିବା ଅଧିକ ଦିନ। କ୍ୟାନ୍ ଛତୁ ଯୋଉଟାକି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଆଜିକାଲି ଆମେ ଦେଖୁଛେ କ୍ୟାନ୍ ଜିନିଷ ସବୁ ଆସୁଛି, ପିଆଜକୁ ବି କ୍ୟାନ୍ କରିକି ରଖୁଛନ୍ତି, ଚେରି ଟମାଟୋକୁ ବି କ୍ୟାନ୍ କରିକି ରଖୁଛନ୍ତି, ସେମିତି ଛତୁକୁ ବି କ୍ୟାନ୍ କରିକି ରଖା ହେଇପାରିବ, ଯୋଉଦ୍ୱାରା କି ତାର ସେଲ୍ଫ ଲାଇଫଟା ବହୁତ ଅଧିକ ଦିନ ବଢିପାରିବ।
କୁକୁଡ଼ାଖଣ୍ଡି FISC ବିଲ୍ଡିଂରେ ରଙ୍ଗେଇଲୁଣ୍ଡା ଆଉ କୁକୁଡ଼ାଖଣ୍ଡି ଦୁଇଟା ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କି 20 ଜଣ ଛତୁ ଚାଷୀ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଛତୁ ଚାଷ ପ୍ରଶିକ୍ଷଣ ଶିବିର ହେଉଛି। ସେଥିରେ ଆମେ ଥିଓରି ଶିଖେଇବା, ବିଭିନ୍ନ ଚାଷୀମାନେ ଯେଉଁମାନେ ସକ୍ସେସଫୁଲ ଚାଷୀ ଅଛନ୍ତି ସେମାନଙ୍କର ଫିଲ୍ଡ ବୁଲେଇକି ନେଇକି ଏଇ ଚାଷୀମାନଙ୍କୁ ସବୁ ପ୍ରକାର ପ୍ରାକ୍ଟିକାଲ ଜିନିଷ ବି ଶିଖେଇବୁ। ଏଇଟା ଗୋଟେ ଏମିତି ଲାଭଦାୟକ ଫସଲ ଯେଉଁଥିରେ ଆମର ଅଧିକା ଦିନର ଆବଶ୍ୟକତା ନାହିଁ, ଅଧିକା ସ୍ଥାନର ମଧ୍ୟ ଆବଶ୍ୟକତା ନାହିଁ। ଏଥିରେ ଖାଲି ଗୋଟିଏ ଜିନିଷ ଧ୍ୟାନ ଦେବାକୁ ପଡ଼ୁଛି, ଟିକେ ଆମର ତାପମାତ୍ରା କମ୍ ରହିବ। ସେଥିପାଇଁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ ରହିଛି ଆମର, ଯେମିତିକି ସବୁଜ ଛାୟାଗୃହ, MKUIର button mushroom production unit, spawn production unit, mushroom production unit, ଏମିତି ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ରହିଛି। ସେଇ ସ୍କିମ୍ ବିଷୟରେ ମଧ୍ୟ ଏଇ ଚାଷୀମାନଙ୍କୁ କୁହାଯିବ।
ମୁଁ ଛତୁ ମଞ୍ଜି ଆଉ ଛତୁ ଚାଷ ବିଗତ 10 ବର୍ଷ ହେଲା କରିଛି। ମିଶନ ଶକ୍ତି ଜରିଆରେ ଗୋଟେ ମାଆମାନଙ୍କୁ କିଛି ପ୍ରଶିକ୍ଷଣ ଦେବା ପାଇଁ ଛତୁ ଚାଷ ବିଷୟରେ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ସେଥିରେ ମାଆମାନଙ୍କୁ ଛତୁ ଚାଷ କିପରି କରାଯାଏ ସେଗୁଡ଼ାକ ଟ୍ରେନିଂ ଦିଆଗଲା। ଯଦି ମାଆମାନେ ଛତୁ ଚାଷ କରିବେ, କମ୍ ସମୟରେ କିଛି ଆଦାୟ ପାଇବେ ଆଉ ମାଆମାନେ ସେଥିରେ କରିପାରିବେ।
କଖାରୁ ଜାତୀୟ ପରିବାଗୁଡ଼ିକ ଆମ ଦେଶରେ ପ୍ରଧାନ ପନିପରିବା ଏବଂ ବହୁ ପୁରାତନ କାଳରୁ ଚାଷ ହୋଇଆସୁଛି। ବିଭିନ୍ନ ଋତୁରେ ଏଗୁଡ଼ିକ ଚାଷ କରିବା ସମ୍ଭବପର ହେଉଥିବାରୁ ଏହି ଶ୍ରେଣୀର ପରିବା ଚାଷର ବେଶୀ ପ୍ରାଧାନ୍ୟ। ଏହି ଏକ ପରିବା ହେଉଛି ବୋଇତି କଖାରୁ। ଖରା, ବର୍ଷା ଏବଂ ଶୀତ ଋତୁରେ ଏହା ଚାଷ ହୋଇଥାଏ। ଫଳଗୁଡ଼ିକ କଞ୍ଚା ଅବସ୍ଥାରୁ ଗଛରୁ ତୋଳି ରାନ୍ଧି ଖିଆଯାଏ। ପାଚିଲେ ଟାଣ ହୋଇ ରଙ୍ଗ ବଦଳି ବହୁଦିନ ସାଇତି ମଧ୍ୟ ବ୍ୟବହାର କରାଯାଏ। ଏହି ଖରାଟିଆ ବୋଇତି କଖାରୁ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀମାନେ ଯେଉଁ ବିଭିନ୍ନ ପ୍ରକାର ଲଟା ଜାତୀୟ ପନିପରିବା ଚାଷ କରୁଛନ୍ତି, ସେଇ ଲଟା ଜାତୀୟ ପନିପରିବା ମଧ୍ୟରୁ ଆପଣଙ୍କର ଯେଉଁ କଖାରୁ ରହିଛି ତାର ଚାହିଦା ବଜାରରେ ବହୁତ ପରିମାଣରେ ରହିଅଛି ଏବଂ ମେନଲି ଆମର ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି ସେମାନେ ବହୁତ ପରିମାଣରେ କଖାରୁ ଚାଷ କରିଥାନ୍ତି। ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ଫେବୃଆରୀ ମାସ ଯେଉଁ ଚାଲିଛି, ଏଇଟା ହେଉଛି ଆପଣଙ୍କର କଖାରୁ ଚାଷ କରିବାର ପ୍ରକୃଷ୍ଟ ସମୟ। ଆପଣଙ୍କର ଚାଷ କରିବା ପୂର୍ବରୁ ମାଟିକୁ ଭଲ ଭାବରେ ପରୀକ୍ଷା କରାଇ ନିଅନ୍ତୁ। ତାପରେ ପରୀକ୍ଷାର ରିପୋର୍ଟ ଆସିସାରିଲା ପରେ ସେଇ ପରୀକ୍ଷାର ରିପୋର୍ଟ ଦେଖିକିନା ଆମର ଯେତିକି ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସ ଯେତିକି ଦେବା କଥା ଆମେ ସେଇ ମୁତାବକ ନିହାତି ଭାବରେ ଦେବା। ସାଧାରଣତଃ ଆପଣ ଯେଉଁଠି କଖାରୁ ଚାଷ କରୁଛନ୍ତି ସେଇଠି ଆପଣଙ୍କର ଦେଖିବେ କି ମାଟି ଟେଷ୍ଟ କଲା ପରେ ଆପଣ ଯେତେବେଳେ ମାଟିର ଅମ୍ଳତା ନିହାତି ଭାବରେ 5.5ରୁ 6.5 ଭିତରେ ନିହାତି ରହିବା ଦରକାର। ଆପଣଙ୍କର ସାଧାରଣତଃ ଆମର ଯେଉଁ ଜଳବାୟୁ ଏବେ ରହିଛି ବା ତାପମାତ୍ରା ଯେଉଁ ରହିଛି ସେଟା ସାଧାରଣତଃ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଆପଣଙ୍କର ଯେଉଁ କଖାରୁ ଗଛଟି ରହିଛି ସେଇଟା ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। କଖାରୁର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି। କଖାରୁର ଦୁଇ ପ୍ରକାର କିସମ ରହିଅଛି, ଗୋଟେ ହେଉଛି ଲୋକାଲ କିସମ, ଆଉ ଗୋଟେ ହେଉଛି ଆପଣଙ୍କର ସଂକର ଜାତୀୟ କିସମ। ଲୋକାଲ କିସମରେ ଆପଣଙ୍କର ସାଧାରଣତଃ ଆସୁଛି ବୈଦ୍ୟବାଟି, ଗୋଆମାଲ ଲୋକାଲ, ଯେଉଁଟାକି ଆମର ଓଡ଼ିଶାରେ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ଏହା ଛଡ଼ା ଆପଣଙ୍କର ଆମ୍ବିଳି, ଆର୍କା ଚନ୍ଦନ, କୋଇମ୍ବାଟୁର 1, କୋଇମ୍ବାଟୁର 2, ପୁଷା ବିକାଶ, ପୁଷା ବିଶ୍ୱାସ, ଆର୍କା ସୂର୍ଯ୍ୟମୁଖୀ ଏବଂ ପଞ୍ଚବାଟୀ, ଯେଉଁଟାକି ଆପଣଙ୍କର ସେଇଟା ବି ଆମର ଓଡ଼ିଶାରେ ଆଭେଲେବୁଲ୍ ହେଉଛି ଏବଂ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ତ ଏଇସବୁ ଉନ୍ନତ କିସମ ଗୁଡ଼ିକ ଭଲ ନିହାତି ଭାବରେ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ସଂକର କିସମ ଭିତରେ ରହିଅଛି ପୁଷା ଅଳଙ୍କାର ଏବଂ ପୁଷା ହାଇବ୍ରିଡ୍ 1। ଏଇ ଯେଉଁ ପୁଷା ଅଳଙ୍କାର ଯେଉଁ କିସମଟି ରହିଅଛି, ଏଇଟା ହେଉଛି ଆପଣଙ୍କର F1 hybrid କିସମଟି। ଏଇଟା ସାଧାରଣତଃ ଆପଣଙ୍କର କଖାରୁରେ ଫଳମାଛି ଜନିତ ସମସ୍ୟା ଦେଖାହେଉଛି ବା କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି। ସାଧାରଣତଃ ଏହାର ରକ୍ଷଣ ଶକ୍ତି ଅଛି, ଯେଉଁଟାକି ଆପଣଙ୍କର ଯଦି ଏଇ ରୋଗ ହେଉଛି ଏ ଭେରାଇଟି ଆପଣଙ୍କର ସହ୍ୟ କରିପାରିଥାଏ। ସାଧାରଣତଃ ଚାଷୀ ଭାଇମାନେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସାଧାରଣତଃ ଆପଣ ଲଗାଇବା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସିଡ୍ ଟ୍ରିଟିଂ କେମିକାଲ୍ସ ଗୁଡ଼ା ରହୁଛି ବା ମଞ୍ଜି ବିଶୋଧନ କରିବା ପାଇଁ ଯେଉଁ ବିଷ ଆଭେଲେବୁଲ୍ ହେଉଛି, ସେଟା ସାଧାରଣତଃ ଆମର କ୍ୟାପ୍ଟନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ, ନହେଲେ କାର୍ବୋନାଜିମ୍ ପ୍ଲସ୍ ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ, ତାକୁ ସାଧାରଣତଃ ଆପଣ 2 ଗ୍ରାମ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ଆପଣ ସେ ଯେଉଁ ମଞ୍ଜି ଅଛି ସେ ମଞ୍ଜିକୁ ଆପଣ 10 ଘଣ୍ଟା ପାଣିରେ ବତୁରେଇକି ରଖନ୍ତୁ। କାରଣ ଆପଣଙ୍କର ଯେଉଁ କଖାରୁ ମଞ୍ଜି ହେଇଛି ସେଇଟା ସାଧାରଣତଃ ତାର ଯେଉଁ ମଞ୍ଜିର ଯେଉଁ ବାହାର ପ୍ରସ୍ତରଟି ଥାଏ ସେଇଟା ସାଧାରଣତଃ ବହୁତ ହାର୍ଡ଼ ହୋଇଥାଏ ବା ଟାଣୁଆ ହୋଇଥାଏ, ଯାହାଦ୍ୱାରା ଆପଣ ଯଦି ମେନ୍ ଫିଲ୍ଡରେ ବା ମୁଖ୍ୟ ଜମିରେ ଯଦି ଡାଇରେକ୍ଟ ନେଇକି ଲଗେଇ ଦେଉଛନ୍ତି ତାହେଲେ ଆପଣଙ୍କର ଅଙ୍କୁରୋଦ୍ଗମ ହେବାକୁ ଟିକେ ଅଧିକ ସମୟ ଲାଗିଯାଇଥାଏ। ତ ଆମେ ତାକୁ ନିହାତି ଭାବରେ 12 ଘଣ୍ଟା ପାଣିରେ ବତୁରାଇ ରଖିବା। ପାଣିରେ ବତୁରାଇ ରଖିବା ଦ୍ୱାରା ତାହାର ସିଡ୍ କୋଟ୍ ସଫ୍ଟ ହେବା ଷ୍ଟାର୍ଟ ହେବ ଏବଂ ଦେଖିବେ କି ଯେତେବେଳେ ଆପଣଙ୍କର ଗଜା ଟିକେ ବାହାରି ଆସୁଥିବ ବା ଟିକେ ଗାଲେଇ ଯାଇଥିବ ମଞ୍ଜିଟି, ସେଇ ଟାଇମ୍ରେ ନେଇକିନା ଆପଣ ମୁଖ୍ୟ ଜମିରେ ମଳା ସିଷ୍ଟମ୍ କରିକିନା ହିଁ ଲଗେଇବେ। ଯେହେତୁ ଆପଣ କଖାରୁ ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଜମିକୁ ଓଡ଼ ଚାଷ କରିବା ଦରକାର। ତ ଜମିକୁ ନିହାତି ଭାବରେ 2ରୁ 3 ଓଡ଼ ଚାଷ ଭଲ ଭାବରେ କରିଦିଅନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ଯେଉଁ ରହିଛି 8ରୁ 10 ଟନ୍ ସଢ଼ା ଗୋବର ଖତ, ତାକୁ ଏକର ପିଛା ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ସାଧାରଣତଃ ଚାଷୀମାନେ ଆପଣ ଯେଉଁ କୁହାହେଲା କି ମଞ୍ଜି ଲଗେଇବେ, ସାଧାରଣତଃ ମଞ୍ଜି ଲଗେଇବା ପୂର୍ବରୁ ଆପଣ ମଳା ଯେତେବେଳେ କରୁଛନ୍ତି ସେ ମଳା ପିଛା ଆପଣ ନିହାତି ଭାବରେ, ଆମେ ଯେହେତୁ ଏକର ପିଛା ଚାଷ କରୁଛେ, ତ ଲଗେଇଲା ସମୟରେ ନିହାତି ଭାବରେ ଆପଣଙ୍କର ଯବକ୍ଷାରଜାନ 10 କେଜି, ଫସଫରସ୍ 12 କେଜି ଏବଂ ପଟାସ 20 କେଜି, ତାକୁ ନିହାତି ଭାବରେ ଭଲ ଭାବରେ ଏକର ପିଛା ଆପ୍ଲାଏ କରନ୍ତୁ। ଆପଣ ଲଗେଇ ସାରିଲା ପରେ ଯେତେବେଳେ ଆପଣଙ୍କର ଗଛଟି ଯେତେବେଳେ 20 ଦିନର ହେଇଯିବ, ସେତେବେଳେ ଆଉଥରେ ଆପଣଙ୍କର ଯେଉଁ ଯବକ୍ଷାରଜାନ ସାର ତାକୁ 5 କେଜି ଏବଂ ପଟାସ ତାକୁ 5 କେଜି ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 40ରୁ ବା 40ରୁ 60 ଦିନର ଯେତେବେଳେ ଗଛଟି ହେଇଯିବ, ପୁନଶ୍ଚ ସେଇ ତାକୁ ରିପିଟ୍ କରିବେ, ଯେଉଁଟାକି ଆପଣଙ୍କର ହେଉଛି 5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସ। ସାଧାରଣତଃ ଯେଉଁ ଆପଣ ଯବକ୍ଷାରଜାନ ସାର ଦେଉଛନ୍ତି ସେଟା ସାଧାରଣତଃ ଆମର କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ଯେଉଁ ରହୁଛି ତାକୁ ଯଦି ଆପଣ ପ୍ରୟୋଗ କରୁଛନ୍ତି ତାହେଲେ ଏଇଟା ଭଲ। ଏବଂ କଖାରୁ ଚାଷ ଯେହେତୁ କରୁଛନ୍ତି ନିହାତି ଭାବରେ ଜୈବ ସାର ଭଲ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଏବଂ ଯଦି ଗୋବର ଖତ ଆପଣଙ୍କର ଆଭେଲେବୁଲ୍ ଅଛି, ତ ଗୋବର ଖତ ଯଦି ବହୁତ ପରିମାଣରେ ଆପଣ ଦେଉଛନ୍ତି ତାହେଲେ ଆପଣଙ୍କର କଖାରୁର ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଇ ଫୁଲର ଯେଉଁ ପରିମାଣ ଯେଉଁ ରହୁଛି ହ୍ରାସ ପାଇଯାଉଛି, ସେଟା ସାଧାରଣତଃ କ୍ରମଶଃ ବଢ଼ିଥାଏ। ଦେଖନ୍ତୁ କି ସାଧାରଣତଃ ଆପଣଙ୍କର କଖାରୁରେ ଦେଖିବେ କି ଆଗରୁ କୁହାଯାଇଛି କି ମଞ୍ଜିକି ଆପଣ ଯେଉଁ ବିଶୋଧିତ ମଞ୍ଜି ଯେଉଁ କରିଥିଲେ ତାକୁ ଆମେ ନିହାତି ଭାବରେ ଲଗାଇବା ଏବଂ ଲଗାଇବା ପୂର୍ବରୁ ନିହାତି ଭାବରେ ଚାଷୀମାନେ ଧ୍ୟାନରେ ରଖନ୍ତୁ କି ରୋ ଟୁ ରୋ ବା ଧାଡ଼ିକି ଧାଡ଼ି ଯେଉଁ ଡିଷ୍ଟାନ୍ସ ରହୁଛି ସେଟା ସାଧାରଣତଃ ଆପଣଙ୍କର 1.5 ମିଟରରୁ ଯେଉଁ ରହୁଛି ଗଛକୁ ଗଛ ସେଇଟା 1 ମିଟର ଭିତରେ ହେବା ଦରକାର। ତ ନିହାତି ଭାବରେ ଦୂରତା ମେଣ୍ଟେନ୍ କରିକିନା ଲଗାନ୍ତୁ। ଯେଉଁ ମଳା ଆପଣ କରିଛନ୍ତି, ସେ ମଳା ସାଧାରଣତଃ ଆପଣଙ୍କର ଲମ୍ବ ପ୍ରସ୍ଥ ଯେଉଁ ଉଚ୍ଚତା ରହୁଛି, ଲମ୍ବ ପ୍ରସ୍ଥ ଆପଣଙ୍କ ସାଧାରଣତଃ 45 ସେଣ୍ଟିମିଟର 45 ସେଣ୍ଟିମିଟର ହେବା ଦରକାର ଏବଂ ଯେଉଁ ଗଭୀରତା ଆପଣ କରୁଛନ୍ତି ସେଇଟା ସାଧାରଣତଃ ଆପଣଙ୍କର 15ରୁ 20 ସେଣ୍ଟିମିଟର ଭିତରେ ହେବା ଦରକାର। ଏବଂ ମଳା କରିସାରିଲା ପରେ ଆପଣ ଯେଉଁ ମଞ୍ଜି ଯେଉଁ ପୋତିଛନ୍ତି, ସେଇ ମଞ୍ଜିକୁ 2ରୁ 3 ଗୋଟି ମଞ୍ଜି ପ୍ରତି ମଳା ପିଛା 4ରୁ 5 ସେଣ୍ଟିମିଟର ଗଭୀରରେ ହିଁ ଲଗାନ୍ତୁ। ତାପରେ ଲଗାଇ ସାରିଲା ପରେ ନିହାତି ଭାବରେ ଟିକେ ଛିଞ୍ଚା ଜଳସେଚନ କରିଦେଇକି ତା ଉପରେ ଆମର କିଛି ଆପଣଙ୍କର ଯଦି କିଛି ଗୋବର ଖତ ବା ଗୋବର ଗୁଣ୍ଡ ତାକୁ ଟିକେ ଦେଇଦିଅନ୍ତୁ। ତାପରେ ମଲଚିଂ ମ୍ୟାଟେରିଆଲ ହିସାବରେ ଆମେ ଯେଉଁ ନଡ଼ା ୟୁଜ୍ କରୁଛୁ ତାକୁ ତାପରେ ଘୋଡ଼େଇ ଦେଇକି ତାପରେ ଜଳସେଚନ କରନ୍ତୁ। ଝରା ସାହାଯ୍ୟରେ ନିହାତି ଭାବରେ ଜଳସେଚନ କରିବା ଦରକାର। ଅଣ୍ଡିରା ଫୁଲର ପରିମାଣ ଗୋଟେ ଗୋଟେ ଗଛରେ ବହୁତ ପରିମାଣ ଦେଖାଯାଏ। ତ ତାକୁ ଆମେ ରୋକିବା ପାଇଁ ସାଧାରଣତଃ କଖାରୁ ଗଛରେ ଯେତେବେଳେ ଆପଣଙ୍କର 4ରୁ 6 ପତ୍ର ବିଶିଷ୍ଟ ହୋଇଥିବ, ସେଇ ଟାଇମ୍ରେ ଆମର ଯେଉଁ ହରମୋନ୍ ଯେଉଁଟାକି ମାଇଫ୍ଲୋର ପରିମାଣ ଯେଉଁଟା ବଢ଼ାଇଥାଏ ଇଥିଓପାନ୍, ତାକୁ ସାଧାରଣତଃ ଆମେ 0.1 ଗ୍ରାମ 1 ଲିଟର ପାଣି ମିଶାଇକିନା ନିହାତି ଭାବରେ ଗଛ ପିଛା ଆମେ ସିଞ୍ଚନ କରିବା ଦରକାର। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇଫ୍ଲୋର ପରିମାଣ ବଢ଼ିଥାଏ ଏବଂ ମାଇଫ୍ଲୋର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଫଳ ଉପରେ ମଧ୍ୟ ଭଲ ପ୍ରଭାବ ପକାଇଥାଏ। କି ଯେହେତୁ ଆପଣ କଖାରୁ ଚାଷ କରୁଛନ୍ତି, ଦେଖିବେ କି ତାର ଫୁଲ ଯେହେତୁ କ୍ରମଶଃ ବଡ଼ ହୋଇଥାଏ, ତ ତାକୁ ଦେଖିକି ଆମର ଯେତିକି ମହୁମାଛି ମାନେ ତାକୁ ବହୁତ ପରିମାଣରେ ଆକୃଷ୍ଟ ହୋଇଥାନ୍ତି। ତ ଯେଉଁଠି ଆପଣ କଖାରୁ ଚାଷ କରୁଛନ୍ତି ତାର ମଝିରେ ଯଦି କିଛିଟା ମହୁ ବାକ୍ସ ଲଗାଇ ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ମହୁରୁ ମହୁ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଆପଣ କଖାରୁ ମଧ୍ୟ ଉତ୍ପାଦନ କରିପାରିବେ। ଜଳସେଚନକୁ ଦେଖିବାକୁ ଗଲେ ଯେହେତୁ ଆମର ଏଇଟା ଖରାଦିନ, ପାଣିର ଅସୁବିଧା ଟିକେ ପରିଲକ୍ଷିତ ହୋଇଥାଏ, ତ ତାକୁ ଆଖି ଆଗରେ ରଖିକି ନିହାତି ଆମର 5ରୁ 6 ଦିନ ବ୍ୟବଧାନରେ ହିଁ ଜଳସେଚନ କରିବା ଦରକାର ଏବଂ ମାଟିର ବତର ଦେଖିକି ହିଁ ସବୁବେଳେ ଆପଣ ନିହାତି ଭାବରେ ଜଳସେଚନ କରନ୍ତୁ। ଏବଂ ଜଳସେଚନ କଲାବେଳେ ଚାଷୀମାନେ ଧ୍ୟାନରେ ରଖିବେ କି ଯେଉଁ ଆପଣ ମଳା ସିଷ୍ଟମ୍ କରିଛନ୍ତି ତାକୁ ସେଇ ମଳା ଯେତେବେଳେ ଆପଣ ପାଣି ଦେଉଛନ୍ତି, ଦେଖିବେ କି ମଳାଟି ଆପଣଙ୍କର ଯେମିତି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ନଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯଦି ମଳାଟି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଉଛି, ଆପଣଙ୍କର ସାଧାରଣତଃ ପତ୍ର ତାର କଣ୍ଟାକ୍ଟରେ ଆସିକି ପଚିଯିବାର ସମ୍ଭାବନା ଥାଏ ବା ଆପଣଙ୍କର ଫଳ ମଧ୍ୟ ପଚିଯିବାର ସମ୍ଭାବନା ଥାଏ। ତ ଜଳସେଚନ କଲାବେଳେ ସବୁବେଳେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। କଖାରୁ ଗଛରେ ଆମର ରୋଗ ପୋକର ସମସ୍ୟା ମଧ୍ୟ ବହୁତ ପରିମାଣରେ ଦେଖାଯାଇଥାଏ। ପୋକର ସମସ୍ୟା ଦେଖିବାକୁ ଗଲେ ଆମର ଫଳମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତ ଫଳମାଛିର ରକ୍ଷା କରିବାକୁ ହେଲେ ସାଧାରଣତଃ ଆମେ ଯେଉଁ ଥୋପ ଯେଉଁ ତିଆରି କରିଥାଉ, ଯେଉଁଟାକି ହେଉଛି ସାଇପରମେଥ୍ରିନ୍ 1 ml 1 litre ପାଣି ପ୍ଲସ୍ ଆପଣଙ୍କର 10 ଗ୍ରାମ ଗୁଡ଼, ତାକୁ ମିଶାଇକିନା ଗୋଟେ ଥୋପ ପ୍ରସ୍ତୁତ କରାଯାଇଥାଏ, ଯାହାଦ୍ୱାରା କି ଫଳମାଛି ମାନେ ଆକୃଷ୍ଟ ହୋଇକିନା ସେଇ ଥୋପରେ ଆସି ପଡ଼ନ୍ତି ଏବଂ ମୃତ୍ୟୁବରଣ କରିଥାନ୍ତି। ଫଳବିନ୍ଧା ପୋକ ମଧ୍ୟ ହେଉଛି ଏକ ମୁଖ୍ୟ ସମସ୍ୟା। ତ ତାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିପାରିବା। ତାପରେ ସାଧାରଣତଃ ରୋଗ ହିସାବରେ ଆମର ଦେଖିବାକୁ ଗଲେ ପାଉଁଶିଆ ରୋଗ ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ଆମେ ୱେଟେବୁଲ୍ ସଲଫର ବା ସଲଫେକ୍ସ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ ମଧ୍ୟ କରିପାରିବା। ତାପରେ ଆପଣଙ୍କର ଆଉ ଯେତିକି ପୋକ, ଯେତିକି ଆଫିଡ୍ ଜାସିଡ୍ ବା ଜଉ ପୋକ ଜନିତ ସମସ୍ୟା ଯେଉଁ ଦେଖାହେଉଛି କଖାରୁ ଗଛରେ, ତାର ପ୍ରାଦୁର୍ଭାବ ରଖିବା ପାଇଁ ଆପଣ ସାଧାରଣତଃ ଥାୟୋମିଥକ୍ସାମ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିପାରିବେ, ନହେଲେ ଏସିଫେଟ୍ ତାକୁ 3ରୁ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିପାରିବେ। ତାପରେ ସାଧାରଣତଃ ଦେଖିବେ କି ଆମର କିସମ ଅନୁଯାୟୀ ସାଧାରଣତଃ ଅମଳ ହୋଇଥାଏ। ଆପଣଙ୍କର ଅମଳ ଯେଉଁ ହୋଇଥାଏ ସେଟା 75 ଦିନରୁ ଷ୍ଟାର୍ଟ କରିକି 120 ଦିନ ଭିତରେ ହିଁ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଆପଣଙ୍କର ଏକର ପିଛା ଯେହେତୁ ଆପଣ ଚାଷ କରୁଛନ୍ତି, ସେଥିରୁ ଆପଣ 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ କଖାରୁ ଅମଳ କରିପାରିବେ। ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ 75 ଦିନରୁ 120 ଦିନ ଭିତରେ ଯେଉଁ ଅମଳ ହୋଇଯାଉଛି, ତାକୁ ମଧ୍ୟ ଆପଣ ଦେଖିବେ କି ଆପଣଙ୍କର ବାହାର ବଜାରରେ ତାର ମଧ୍ୟ ଚାହିଦା ଏବେ ବହୁତ ପରିମାଣରେ ହିଁ ରହିଅଛି। ଚାଷୀମାନଙ୍କୁ ନିହାତି ବିଶେଷ ଭାବରେ ପରାମର୍ଶ କି ଆପଣଙ୍କୁ ଏଇ ଯେଉଁ ବୈଷୟିକ ପରାମର୍ଶ ମାନ ଦିଆହେଲା, ତାକୁ ଯଦି ଆଖି ଆଗରେ ରଖିକିନା ଆପଣ ଚାଷ କରିବେ, ତାହେଲେ ନିହାତି ଭାବରେ କଖାରୁ ଭଲ ଅମଳ ପାଇବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ ହୋଇପାରିବେ।
ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଭାବରେ ଆଦର ଲାଭ କରିଛି। ଏହାର ଚାଷ ସାଧାରଣ ଭାବରେ ଊଣା ଅଧିକ କରିଥାନ୍ତି। ଏହି ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ଲାଗି ଫସଲକୁ ଅଧିକ ନଷ୍ଟ କରିଥାନ୍ତି। ଏପରି ଏକ ପୋକ ହେଉଛି ଚିତ୍ରିତ ଛୁଇଁବିନ୍ଧା ପୋକ। ତେଣୁ ଆସନ୍ତୁ ଦେଖିବା ଏହି ଚିତ୍ରିତ ଛୁଇଁବିନ୍ଧା ପୋକର ଆକ୍ରମଣ ଜନିତ କ୍ଷୟକ୍ଷତି ଏବଂ ନିରାକରଣ ନେଇ କ'ଣ ସବୁ ଆଲୋଚନା କରାଯାଇଛି ଆମର ଏହି ପରବର୍ତ୍ତୀ ପ୍ରସ୍ତୁତିରେ।
ଆଜି ଆମେ ଜାଣିବା ହରଡ଼ରେ ଲାଗୁଥିବା ଯେଉଁ ଆମେ କହୁଛେ ଫଳବିନ୍ଧା ବା ଚିତ୍ରିତ ଫଳବିନ୍ଧା ପୋକ, ଯାହାକୁ ଆମେ ମାରୁକା ନାଁରେ ଆମେ ତାକୁ ଭଲ ଭାବରେ ଜାଣନ୍ତି। ଏହି ପୋକଟି ଦେଖିବାକୁ ୟାର ମଧ୍ୟ ଚାରିଟି ଅବସ୍ଥା ଅଛି, ଯେମିତି ମୁଁ କହିଲି ବୟସ୍କ, ଅଣ୍ଡା, ତାପରେ ଶୁକ ଏବଂ କୋଷା ଅବସ୍ଥା। ଏହାର ବୟସ୍କ ପୋକଟି ଦେଖିବାକୁ ତା ବାଦାମୀ ରଙ୍ଗର ଏବଂ ତାର ଯେଉଁ ତଳ ଭାଗ ଡେଣାଟି ସଫା ରଙ୍ଗର ଥାଏ। ଏବଂ ଏହି ପୋକଟି ଫୁଲ ଏବଂ ଫୁଲର ଯେଉଁ ଆମ କଢ଼ ଅବସ୍ଥାରେ ଅଣ୍ଡାଦାନ କରିଥାଏ। ଗୋଟି ଗୋଟି କରି ସେ ଅଣ୍ଡାଦାନ କରେ, ଧଳା ଧଳା ଅଣ୍ଡା ଥାଏ ତାର। ଏବଂ ସେହି ଅଣ୍ଡାରୁ ଶୁକଟି ବାହାରି ସିଏ ଯାଇ ଫୁଲ ଏବଂ ପତ୍ରକୁ ବାନ୍ଧି ଦେଇଥାଏ। ପ୍ରଥମ ଅବସ୍ଥାରେ ସେ ଯାଇ ଆଗ କିଛି କିଛି କୋରି ଖାଏ, ତାପରେ ଦ୍ୱିତୀୟ ଅବସ୍ଥାରୁ ଶୂକର ସେ ପତ୍ର ଗୁଡ଼ିକୁ ଜାଲ ଦ୍ୱାରା ତାର ବାନ୍ଧି ଦେଇ ତା ଭିତରେ ରହି ପତ୍ର ଏବଂ ଫୁଲକୁ ପୂର୍ଣ୍ଣ ଭାବରେ ଖାଇଯାଇଥାଏ, ଯଦ୍ୱାରା କି ଆମର ଅମଳ ନଷ୍ଟ ହୋଇଥାଏ। ଏବଂ ଯେତେବେଳେ ସିଏ ଛୁଇଁ ବାହାରେ ଛୁଇଁକୁ ମଧ୍ୟ ଆକ୍ରମଣ କରିଥାଏ। ତାପରେ ତାର କୋଷା ଅବସ୍ଥାଟି ଜାଲ ବାନ୍ଧି ରହିଥାଏ, ତା ଭିତରେ ସମ୍ପୂର୍ଣ୍ଣ କରିଥାଏ ଅଥବା ସେ ମାଟି ଭିତରେ ମଧ୍ୟ ସମ୍ପୂର୍ଣ୍ଣ କରିପାରିଥାଏ ଏବଂ ସେଥିରୁ ପୁଣି ତାର ପ୍ରଜାପତି ଅବସ୍ଥାଟି କୋଷାରୁ ବାହାରି ଆଉ ଥରେ ଅଣ୍ଡାଦାନ କରେ ଏବଂ ତାର ଜୀବନ ପ୍ରକ୍ରିୟା ସମାପ୍ତ କରିଥାଏ। ଯେମିତି ମୁଁ କହିଲି, ୟାର ମୁଖ୍ୟ ଲକ୍ଷଣ ହେଉଛି ଇଏ ଜାଲ ଦ୍ୱାରା ତାର ଫୁଲ ଏବଂ ପତ୍ରକୁ ଗଛର ବାନ୍ଧି ଦେଇଥାଏ ଏବଂ ତା ଭିତରେ ରହି କୋରି ଖାଇଥାଏ, ଯଦ୍ୱାରା କି ଆମର ଅମଳ କ୍ଷତି ହେଇଥାଏ। ଆମେ କେମିତି ଏହାକୁ ପରିଚାଳନା କରିବା? ଯେହେତୁ ଆମର ୟା ଦ୍ୱାରା ବହୁତ କ୍ଷତି ହେଇଥାଏ, ତେଣୁକରି ପ୍ରଥମେ ଆମେ ସମନ୍ୱିତ କୀଟ ପରିଚାଳନାର ପ୍ରଥମ ଲକ୍ଷ୍ୟ ହେଉଛି ଆମର ସର୍ବେକ୍ଷଣ। କେମିତି ଜାଣିବା? ଯେତେବେଳେ ଆମେ କହିଲି ବୟସ୍କ ବା ପ୍ରାପ୍ତବୟସ୍କ ପୋକଟି ବା ପ୍ରଜାପତିଟି ଯେତେବେଳେ ଦେଖାଯିବ ଆମକୁ, ସେତେବେଳେ ଆମେ ଜାଣିବା କି ପୋକ ଗୁଡ଼ିକ ଆସିଗଲେଣି ଏବଂ ସେମାନେ ଅଣ୍ଡାଦାନ କରିବେ। ସେତେବେଳେ ଆମେମାନେ ଜୈବିକ ଉପାୟରେ ଆମେ ଯଦି ଖଙ୍ଗ ଆକର୍ଷକ ଯନ୍ତା ହେଉ ଅଥବା ଆମେ ଯେଉଁ ଆଲୋକ ଯନ୍ତା କୁହାଯାଏ ତାକୁ ବ୍ୟବହାର କରିପାରିବା, ଯଦ୍ୱାରା ବୟସ୍କ ପୋକ ଗୁଡ଼ିକ ଦମନ ହେଇପାରିବେ। ଆମର ଟ୍ରାଇକୋ କାର୍ଡ଼ ହେଉ ବା ଯେଉଁ ପରାଶ୍ରୟୀ କୀଟ ଯେଉଁ କାର୍ଡ଼ ମିଳୁଛି ଆମର, ସେଇ କାର୍ଡ଼କୁ 50,000 ଅଣ୍ଡା ପ୍ରତି ହେକ୍ଟର ପିଛା 7 ଦିନ ବ୍ୟବଧାନରେ 3ରୁ 4 ଥର ବ୍ୟବହାର କରି ଏଇ ପୋକକୁ ଦମନ କରାଯାଇପାରିବ। କୁହାଯିବ ନିମ୍ବ ତେଲ ଆମେ ବ୍ୟବହାର କରିପାରିବା। ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମେ ଦେଖିବା ପୋକଟି ଏବେ ବୟସ୍କ ପୋକଟି ଆସିଗଲାଣି, ଆମେ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ବ୍ୟବହାର କରିପାରିବା 5 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇ। ତାପରେ ଆମେ ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଯେଉଁ ଔଷଧ କୁହାଯାଏ ତାକୁ ଆମେ 1 ଗ୍ରାମକୁ ପ୍ରତି ଲିଟର ପାଣିରେ ମିଶାଇ ମଧ୍ୟ ବ୍ୟବହାର କରିପାରିବା। ତାପରେ ହେଉଛି ଆମର ବିଭିନ୍ନ ପ୍ରକାରର ଯେଉଁ ରାସାୟନିକ ଔଷଧ ବା ପରିବେଶ ମିତ୍ର ଔଷଧ ଗୁଡ଼ିକ ଯେଉଁ ଆସୁଛି, ସେ ମଧ୍ୟରୁ ଆମେ ବ୍ୟବହାର କରିପାରିବା ଆମର ସ୍ପିନୋସାଡ୍, ଏବଂ ସେ ଔଷଧ ଆମେ 160 ଗ୍ରାମକୁ ହେକ୍ଟର ପିଛା ବା 500 ଲିଟର ପାଣିରେ ମିଶାଇ ପ୍ରତି ହେକ୍ଟରରେ ସିଞ୍ଚନ କରିପାରିବା। ଫ୍ଲୁବେଣ୍ଡିଆମାଇଡ୍କୁ ଆମେ ବ୍ୟବହାର କରିପାରିବା 300 ଗ୍ରାମ ଫ୍ଲୁବେଣ୍ଡିଆମାଇଡ୍କୁ 500 ଲିଟର ପାଣିରେ ମିଶାଇ ହେକ୍ଟର ପିଛା, ଅଥବା କୋରାଜେନ୍କୁ ମଧ୍ୟ ସେଇ 160 ଗ୍ରାମ କୋରାଜେନ୍କୁ ଆମେ 500 ଲିଟର ପାଣିରେ ମିଶାଇ ମଧ୍ୟ ବ୍ୟବହାର କରିପାରିବା।
ଚିତ୍ରିତ ଛୁଇଁ ବିନ୍ଧାପୋକ ପରିଚାଳନା ଭଲ ଭାବେ ଗହରିଆ ଖରାଟିଆ ଚାଷ କରିଦେବା ଭଲ। ଓଡ଼ ଚାଷ ସମୟରେ ସଢ଼ା ଗୋବର ଖତ ସହ ନିମ ପିଡ଼ିଆ ମିଶାଇ ପ୍ରୟୋଗ କରନ୍ତୁ। ସଅଳ ଅମଳ ହୋଇପାରୁଥିବା କିସମ ବ୍ୟବହାର କରନ୍ତୁ। ଉପକାରୀ ପୋକମାନଙ୍କ ସଂଖ୍ୟା ଅଧିକ ଥିଲେ କୀଟନାଶକ ବିଳମ୍ବରେ ପ୍ରୟୋଗ କରନ୍ତୁ। ନିମ୍ବ ଆଧାରିତ ବିଷ ପ୍ରୟୋଗ ନିରାପଦ ଅଟେ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ କୀଟନାଶକ ପ୍ରୟୋଗ କରିବା ଉଚିତ। ଏହି ପୋକର ସହନଶୀଳ କିସମ ବ୍ୟବହାର କରନ୍ତୁ।
ସଂକ୍ଷିପ୍ତରେ କହିଲେ ଆମେ ପ୍ରଥମେ ସର୍ବେକ୍ଷଣ କରିବା ଆମର ବା ପୋକଟିକୁ ଦମନ କରିବା ରଙ୍ଗ ଆକର୍ଷକ ଯନ୍ତା ବା ଆଲୋକ ଯନ୍ତା ଦ୍ୱାରା। ଦ୍ୱିତୀୟରେ ଆମେ ଟ୍ରାଇକୋ କାର୍ଡ଼ ବ୍ୟବହାର କରିପାରିବା। ତୃତୀୟରେ ଆମେ ଜୈବିକ ଉପାୟରେ ନିମ୍ବ ତେଲ ବ୍ୟବହାର କରିପାରିବା ଏବଂ ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଔଷଧକୁ 1 ଗ୍ରାମ ପିଛା ଲିଟର ପାଣିରେ ମିଶାଇ ବ୍ୟବହାର କରିପାରିବା। ଚତୁର୍ଥରେ ଆମେ ଆସିବା ରାସାୟନିକ ବିଷ ଗୁଡ଼ିକୁ ଏବଂ ବିଭିନ୍ନ ପ୍ରକାର ବିଷୟକୁ ଅଦଳ ବଦଳ କରି ଆମେ 7 ଦିନ ବ୍ୟବଧାନରେ ବ୍ୟବହାର କଲେ ଏ ପୋକଟିକୁ ଆମେ ପରିଚାଳନା କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଗ୍ରାମର ଚାଷୀ ଅକ୍ଷୟ କୁମାର ସାମଲ ସେ ସେବତୀ ଫୁଲ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସେବତୀ ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି ରୁଟେକ୍ସ, ବା ସେରାଡେକ୍ସରେ ଏଇ ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ। ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ। ପ୍ରତି ଗଛ ଯଦି ଗୋଟିଏ ଜାଗାରେ ଲାଗିଛି, ତାହେଲେ ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଅମଳ ଦେଇଥାଏ। ସେଥିପାଇଁ ସେବତୀ ଗଛରେ କାଣ୍ଟଛାଣ୍ଟ କରିବା ନିହାତି ଆବଶ୍ୟକ। କାଣ୍ଟଛାଣ୍ଟ କରିବା ଦ୍ୱାରା ରୋଗଖିଆ ବା ପୋକଖିଆ ଡାଳ ଗୁଡ଼ିକୁ ବାହାର କରିଦିଆଯାଏ ଏବଂ ଗଛଟି ଜୀବନ୍ତ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରିବାର ଅଛି, ତେବେ ଫୁଲ ଗଛ ଗୁଡ଼ିକୁ ବାଙ୍ଗରା ରଖିବା ଆବଶ୍ୟକ ଏବଂ ଗଛରୁ ଅଧିକ ଫୁଲ ଅମଳ ପାଇବା ପାଇଁ ଗଛଗୁଡ଼ିକୁ ସର୍ବଦା ଯେତେବେଳେ 30 ଦିନର ହୋଇଯିବ କାଣ୍ଟଛାଣ୍ଟ କରିବା ଆବଶ୍ୟକ। ଅଗ ଡାଳଟିକୁ ବାରମ୍ବାର ଛିଣ୍ଡାଇ ଦେବା ଦ୍ୱାରା ଗଛଟିରେ ଅଧିକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛଟି ଝଙ୍କାଳିଆ ହୋଇ ବଢ଼େ ଏବଂ ପ୍ରତ୍ୟେକ ଡାଳରେ ଅଧିକ ସଂଖ୍ୟକ ଫୁଲ ବାହାରିଥାଏ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଖତ ସାର ପରିଚାଳନା କରିବେ ଏବଂ ଠିକ୍ କିସମ ଲଗାଇବେ ଜମିରେ ଏବଂ କାଣ୍ଟଛାଣ୍ଟ ଠିକ୍ ସମୟରେ କରିବେ, ତାହେଲେ ଏକର ପ୍ରତି ହାରାହାରି 60ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ପ୍ରଥମ ବର୍ଷ ପ୍ରାୟ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ। ଦ୍ୱିତୀୟ ତୃତୀୟ ବର୍ଷ 60ରୁ 80 ହଜାର ଗୋଟିଏ ଏକର ଜମିରୁ ମିଳିଥାଏ କିମ୍ବା ଯଦି ଅଧିକ ବଜାରରେ ଚାହିଦା ରହିଛି, ତାହେଲେ ଏହାଠାରୁ ଅଧିକ ଲାଭ ମଧ୍ୟ ଚାଷୀ ଭାଇମାନେ ପାଇପାରିବେ। ଠିକ୍ ସମୟରେ ଅର୍ଥାତ୍ ପାଖୁଡ଼ା ଗୁଡ଼ିକ ପୁରା ଖୋଲି ନଥିବ ଅଥଚ ଠିକ୍ ରଙ୍ଗ ଆସିଥିବ, ସେଇ ସମୟରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଅମଳ କରିବେ ଏବଂ ଅମଳ ପରେ ଏହାକୁ ଗୋଟିଏ ଗୋଟିଏ ଫୁଲକୁ ପଲିଥିନରେ ପ୍ୟାକିଂ କରି କିମ୍ବା ଟିସୁ ପେପରରେ ଗୁଡ଼ାଇ ବଜାରକୁ ପଠାଇବେ, ତାହେଲେ ବଜାରରେ ପହଞ୍ଚିଲା ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ନଷ୍ଟ ହେବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192